ମା ସରସ୍ବତୀ ପୂଜା। ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଦେବୀ ସରସ୍ବତୀ ଆବିର୍ଭୁତ ହୋଇଥିଲେ। ତେଣୁ ଏହି ତିଥିରେ ଶ୍ରୀ ଶ୍ରୀ ବାକ୍ ଦେବୀଙ୍କର ପୂଜା ଅନୁଷ୍ଠିତ କରାଯାଏ। ଆଜିର ଦିନକୁ ଶ୍ରୀ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ସାରା ରାଜ୍ୟ ପାଳୁଛି ସରସ୍ଵତୀ ପୂଜା। ବିଦ୍ୟାଦାତ୍ରୀଙ୍କର ଆଶିଷ ପାଇଁ ସ୍କୁଲ, କଲେଜ ଏବଂ ଶିକ୍ଷା ଅନୁଷ୍ଠାନମାନଙ୍କରେ ପୂଜା ଅତି ନିଷ୍ଠାର ସହିତ ପାଳନ କରାଯାଏ। ଯେହେତୁ ଏ ବର୍ଷ କୋଭିଡ୍ କଟକଣା କୋହଳ ହୋଇଥିବାରୁ କୁନି କୁନି ଛୁଆଙ୍କ ମନରେ ପୂଜା ପ୍ରତି ଉତ୍ସାହ ଦେଖିବାକୁ ମିଳିଛି। ଏ ଘଟଣା ହେଉଛି କୁଜଙ୍ଗ ବ୍ଲକ ବିଶ୍ବାଳି ପଞ୍ଚାୟତ ନରେନ୍ଦ୍ର ପୁର ଗ୍ରାମରେ। ଏହି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ଅନୁମତିରେ ଗତ ବର୍ଷ ସ୍କୁଲ ବନ୍ଦ ହୋଇଯାଇଥିଲା। ତେଣୁ ସ୍କୁଲରେ ପୂଜା ହୋଇପାରିନଥିବାରୁ ଏହା ଯୋଗୁଁ ଛୋଟ ଛୋଟ କୁନି କୁନି ପିଲାମାନେ ଏକତ୍ରିତ ହୋଇ ବିଦ୍ୟାଦାତ୍ରୀ ମା ସରସ୍ବତୀଙ୍କ ପୂଜା କରିବା ପାଇଁ ଆଗେଇ ଆସିଛନ୍ତି। ଫୁଲ, ଫଳ, ହୋମ, ଯଜ୍ଞରେ ପୂଜା ପାଉଛନ୍ତି ମା ସରସ୍ବତୀ। ଛୋଟ ପିଲାଙ୍କର ଏହି ଆୟୋଜନ ଦେଖି ଗ୍ରାମବାସୀ ପ୍ରଶଂସା କରିଛନ୍ତି ଏବଂ ଏହି ପୂଜା ଆୟୋଜନରେ ସୋନୁ, ଗଣେଶ, କାହ୍ନା, ମାନସ, ଗେଲୁ, ସୁଭମ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ ବୋଲି ବିଶ୍ବାଳି ଗ୍ରାମର ନାୟବ ସରପଞ୍ଚ ଶରତ ଚନ୍ଦ୍ର ମଲ୍ଲ ଉପସ୍ଥିତ ରହି ପୂଜା ସମ୍ପୂର୍ଣ୍ଣ କରିଥିଲେ। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।